ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଡ୍ରେନ ପାଣି ପାଲଟିଛି ସ୍ୱିମିଂ ପୁଲ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସ୍ଥିତ ମା ଲଙ୍କେଶ୍ୱରୀ ମନ୍ଦିର ସାମ୍ନାରେ ଲୋକେ ବ୍ୟବହାର କରୁଥିବା ପାଣି ଆସି ଲଙ୍କେଶ୍ୱରୀ ମନ୍ଦିର ରାସ୍ତାରେ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। ଡ୍ରେନଟିକୁ ବାନ୍ଧି ଦେଇଥିବାରୁ ଏପରି ହୋଇଛି ବୋଲି ଲୋକେ ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବବରୁ ପାଣିଗ୍ରାହୀ, କଲମପୁର ଲଙ୍କେଶ୍ୱରୀ ପଡ଼ା।
ଯେ ଆଜ୍ଞା, ଏଇ ରାସ୍ତାରେ କେନର୍ ପାଣି ଆଜ୍ଞା?
ଏଇଟା ସବୁଦିନ ନୀତି ବ୍ୟବହାର ହେବା, ଏ ପଡ଼ାର ପାଣି ସବୁ ଆସୁଛେ। ଡ୍ରେନ୍କେ ଚୋକ୍ କରିଦେଇଛନ୍ ମାନେ, ମନ୍ଦିର ଲଗେ କାଦୁଅ ଜମୁଛେ। ଏଇଟା ବେଶୀ ହଇରାଣ ହେବାର ପଡ଼ୁଛେ ବି। ଇଆଡ଼େ ସବୁବେଲେ ପିଲା ଛୁଆ ସ୍କୁଲ ଯା ଆସ କରୁଛନ୍, ଆମେ ବି ସବୁଆଡ଼େ ଖେତ ଖୋଲା ଯା ଆସ ହଉଛି, ସବୁବେଲେ ଅସୁବିଧା ହେବାକୁ ପଡ଼ୁଛି। ଯାର୍ ଫଳରେ ମଶା ମାଛି ହେଉଛି, ଡେଙ୍ଗୁ ହେବାର ସମ୍ଭାବନା ଅଛି, ମ୍ୟାଲେରିଆ ହେବା। ପ୍ରଶାସନକେ ଲେଖିକରି ଦେଲୁ ନା, ତହସିଲଦାରକେ ବି ମାସେ 2 ମାସ ହେଇଗଲା ନା, ଏଇଟା କିଛି ବ୍ୟବସ୍ଥା ପଦକ୍ଷେପ ନେଇ ନେବା।
ଏହା ଏକ ମୁଖ୍ୟ ରାସ୍ତା ହେବାରୁ ପ୍ରତିଦିନ ଏହି ରାସ୍ତା ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀ ତଥା ଶହ ଶହ ଜନସାଧାରଣ ଗମନାଗମନ କରନ୍ତି। ରାସ୍ତାରେ ପାଣି ଜମିବାରୁ ଯାତାୟାତରେ ଘୋର ଅସୁବିଧା ହେଉଛି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଜନସାଧାରଣ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏହା ବିଷୟରେ ଆମ ପ୍ରତିନିଧି ବିଡିଓ ମହାଶୟଙ୍କ ସହ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ଅଳ୍ପ ଦିନ ମଧ୍ୟରେ ଡ୍ରେନ୍ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କାର୍ଯ୍ୟ ଟିକେ କେବେ ଆରମ୍ଭ ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।